ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସାହିଲି କହିଛନ୍ତି, ମୁଁ ଯିବିନି ଜେଜେମା, ତ ଶାନ୍ତିଦେବୀ କହିଛନ୍ତି, ମୁଁ କହିଦେଲି ନା ଥରେ, ମୁଁ କହିଦେଲି ମାନେ ତୋତେ ଯିବାକୁ ପଡ଼ିବ। ଆଉ ହଁ, ମୁଁ ତୋତେ ବାଧ୍ୟ କରୁନି କି ତୋତେ ପଚାରିବାକୁ ଆସିନି, ତୋତେ ଅର୍ଡ଼ର ଦେଉଛି, ତୁ ମୋ ସହିତ ଯିବୁ। ଆରେ ନୂଆ କେମିତି ପିନ୍ଧିବୁନୁ ରଜରେ? ଏହାପରେ ଗୌତମ କହିଛନ୍ତି, ହଁ ଭାଉଜ। ତାପରେ ଜିଭ କାମୁଡ଼ି ଦେଇଛନ୍ତି ଆଉ ସାହିଲ ଟିକେ ହସି ଦେଇଛନ୍ତି। କହିଛନ୍ତି, ନାଇଁ ମାନେ ଦିଦି, ଏଇଟା ଜେଜେମାଙ୍କର ଅର୍ଡ଼ର, ସୁପ୍ରିମକୋର୍ଟର ଅର୍ଡ଼ର, କହିଦେଲେ ମାନେ ତୁମକୁ ଯିବାକୁ ହିଁ ପଡ଼ିବ। ତ ଶାନ୍ତିଦେବୀ କହିଛନ୍ତି, ତୁ ରେଡ଼ି ହେଇଯା, ଆମେ ସମସ୍ତେ ମିଶିକି ଯିବା। ମୋତେ ଶାଢ଼ୀ ପସନ୍ଦ କରିବାର ଅଛି। ଇଏ ନାତିଆ ଦୁଇ ଜଣ, ଏମାନଙ୍କୁ କ'ଣ ପସନ୍ଦ କରି ଆସିବେ? ଆରୁ ଥିଲେ ସିଏ ମୋର ସାଙ୍ଗ ଥାଆନ୍ତା। ଏବେ ତୁ ଯିବୁ, ଚାଲ କହିକି ସେଠୁ କହିଛନ୍ତି, ଆଜ୍ଞା ଜେଜେମା। ଏପଟେ ଯେମିତି ସବୁ ଆଚାର୍ଯ୍ୟ ପରିବାର ସମସ୍ତେ ଆସିଛନ୍ତି, ଠିକ୍ ସେତିକିବେଳେ ଆରୋହୀ ପୁରା ଖୁସି ହେଇକି କହିଛନ୍ତି, ୱାଓ, କି ସୁନ୍ଦର ହେଇଛି ଡେକୋରେସନ୍ ଏଠି, ବହୁତ ଏନ୍ଜୟ କରିବା, ବହୁତ ଭଲ ଲାଗିବ। ଠିକ୍ ସେତିକି ବେଳେ ଚକରି କହିଛନ୍ତି, କେତିକି କ'ଣ ଖର୍ଚ୍ଚ ହେବ ଆଗେ ହିସାବ କରିକି ତାପରେ ଖର୍ଚ୍ଚ କରିବ, ନହେଲେ ଅଧିକ ଟଙ୍କା ବିଲ୍ ହେଇଗଲେ ପୁଣି ଅସୁବିଧା ହେବ। ଆରାଧ୍ୟା କହିଛନ୍ତି, ଚକରି ଦିଦି, ତୁମେ କାହିଁକି ଚିନ୍ତା କରୁଛ? ତୁମେ ଯାହା ସପିଂ କରିବା କଥା କର, ମମି ତୁମକୁ ଝିଅ ଭଳି ଦେଖନ୍ତି, ଆଉ ସିଏ ତୁମେ ଯାହା କିଣିବ ସିଏ ଦେବେନି? ତୁମେ ଚିନ୍ତା କରନି। ଏହାପରେ ମାଳତୀ ତାକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଶାନ୍ତି ଦେବୀ କହିଛନ୍ତି, ଚାଲ ଦେଖିବା ସେପଟେ। ସେମାନେ ଯାଇକି କିଣିବାକୁ ଲାଗିଛନ୍ତି ଶାଢ଼ୀ, ଆଉ ସାହିଲଙ୍କୁ ନେଇକି ସାହିଲ ପସନ୍ଦ କରୁଛନ୍ତି, ସେ କିଣୁଛନ୍ତି। ସାହିଲ କହୁଛନ୍ତି, ଜେଜେମା, ମୋର ଦରକାର ନାହିଁ କିଛି। ନା, ମୁଁ ତୋତେ କହିଲି ପରା, ଚାଲ ତୁ। ଏପଟେ ଯେମିତି ରୋହିଣୀ ଶାଢ଼ୀ କିଣିଛନ୍ତି, ତାଙ୍କର ମନେ ପଡ଼ିଯାଇଛି, ତାଙ୍କୁ ରିଷଭ ଯେତେବେଳେ ପଇସା ଦେଇଥିଲେ, କହିଥିଲେ ଏଥିରେ ତୁମେ ସପିଂ କରିବ, କିନ୍ତୁ ହଁ, ଗୋଟେ ଯେଉଁ ଏକ୍ସଟ୍ରା ଶାଢ଼ୀ ଆଣୁଛ ତାକୁ ଏଥରକ ନେଇକି ଆସିବନି। ଏହାପରେ ସେ କହିଛନ୍ତି, ମାଆଙ୍କୁ ଏ ଶାଢ଼ୀଟା କେତେ ଭଲ ଲାଗିବ, ପୁଣି ରଖିଦେଇଛନ୍ତି। ଯେମିତି ଆରୋହୀ କହିଛନ୍ତି, ଏବେ ଚାଲ ସମସ୍ତେ ମେହେନ୍ଦି ଲଗେଇବା। କଲ୍ୟାଣୀ କହିଛନ୍ତି, ଆମେ ଏଠିକି ଶାଢ଼ୀ କଲେକ୍ସନ୍ କରିବାକୁ ଆସିଛେ, ଆମେ କ'ଣ ଏଠି ମେଳା ବୁଲିବା ପାଇଁ ଆସିଛେ? ଆରୋହୀ କହିଛନ୍ତି, ଦୁଇଟା ଯାକ ହେବ ଅପା, ଯଦି ଆମେ ରଜରେ ଏସବୁ ଏନ୍ଜୟ ନ କରିବା ତାହେଲେ ରଜ କ'ଣ? ଆମେ ଏସବୁ ଏନ୍ଜୟ କରିବା, ଦୁଇଟା ଯାକ କାମ ଏକା ସାଙ୍ଗରେ କରିବା, ସବୁ ବୁଲିବା, ମେଳା ଦେଖିବା ଆଉ ଆମେ ଶାଢ଼ୀ ବି କିଣିବା, ଚାଲ। ତ ଆରାଧ୍ୟା ହସିଛନ୍ତି। ଏପଟେ ସାହିଲି ଯେମିତି ଶାନ୍ତି ଦେବୀଙ୍କ ସହିତ ଶାଢ଼ୀ ଦେଖୁଛନ୍ତି, ତାଙ୍କୁ ଦେଖିଦେଇଛନ୍ତି ମାଳତୀ, ଆଉ ମାଳତୀ ଆଖିରେ ପୁରା ଲୁହ ଆସିଯାଇଛି। ସାହିଲି ଦେଖିକି ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ସିଏ ଆସିକି କହିଛନ୍ତି, ଶିବାଂଶ, ତୁ ଜାଣିଛୁ ତୋ ଭଉଣୀ ସାହିଲି, ମୁଁ ତାକୁ ଏବେ ଦେଖିଲି, ସିଏ ଗୋଟେ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିଛି, ଏଇ ମେଳାରେ ଅଛି, ତୁ ଯା ତାକୁ ଖୋଜିକି ଆଣେ, ମୋ ଧନଟା ପରା, ତୁ ଯା। ଶିବାଂଶ କହିଛନ୍ତି, ହଁ ହଁ, ମୁଁ ଯାଉଛି। ଏହା ସାହିଲି ଶୁଣି ଦେଇଛନ୍ତି ଆଉ ସାହିଲି ଦୌଡ଼ିକି ଯିବାକୁ ଲାଗିଛନ୍ତି। ଶିବାଂଶ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ଶିବାଂଶ ଯାଇକି ସମସ୍ତଙ୍କୁ ପଚାରିଛନ୍ତି, ଭାଇ, ଦେଖିଛ କି ଗୋଟେ ବ୍ଲୁ ରଙ୍ଗର ଡ୍ରେସ୍ ପିନ୍ଧିକି ଏଇଠି ଗୋଟେ ଝିଅକୁ? ତମେ ସମସ୍ତେ ମନା କରିଛନ୍ତି। ଏହାପରେ ଶିବାଂଶ କହିଛନ୍ତି, ସାହିଲି ଦିଦି, ତମେ କେଉଁଠି ଅଛ? ସାହିଲି ଦିଦି, ପ୍ଲିଜ୍ ମୋ ସାମ୍ନାକୁ ଆସ। ଏପଟେ ସାହିଲ କ'ଣ କରିଛନ୍ତି, ସବୁଆଡ଼େ ଲୁଚିବାକୁ ଲାଗିଛନ୍ତି। ରଜ ପାଇଁ ଡ୍ୟାନ୍ସ ହେଉଛି, ସେ ପଛେ ପଛେ ଲୁଚିକି ଯିବାକୁ ଲାଗିଛନ୍ତି। ଆଉ ଯେତେବେଳେ ଶିବାଂଶ କାନ୍ଦି କାନ୍ଦି ଡାକୁଛନ୍ତି, ସାହିଲ ଦିଦି, କେଉଁଠି ଅଛ ତମେ? ତ ସିଏ ବି କାନ୍ଦି ପକେଇଛନ୍ତି। ଏହାପରେ ଶିବାଂଶ ତାଙ୍କୁ ଅନେଇକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।